ମା, ଦେଖ, ମୋ ରାକ୍ଷୀ ଆସିକି ପହଞ୍ଚିଗଲା। କାଲି ତମ ପୁଅଙ୍କୁ କହିବ 11ଟା ବେଳେ ନେଇକି ଆମ ଘରେ ଛାଡ଼ିଦେବେ।
ହଉ, ମୁଁ କହିଦେବି, ସେ ନେଇକି ଛାଡ଼ିଦବନି।
ମା, କହିଲ, ରାକ୍ଷୀ ପୂର୍ଣ୍ଣିମା କଣ?
ରାକ୍ଷୀ ପୂର୍ଣ୍ଣମୀ ହଉଛି ଭାଇ ଆଉ ଭଉଣୀର ସମ୍ପର୍କ।
ସେମିତି କୁହ ନା, ମତେ ଟିକେ ଦେଶୀ ଷ୍ଟାଇଲରେ ବୁଝେଇ ଦିଅ।
ତୋ ସାଙ୍ଗରେ ଯିଏ ଲାଗିବେ, ତୋ ଭାଇମାନେ ତାକୁ ଆସି କୁଟିବେ।
ହ୍ୟାଲୋ ନନା, କାଲି 11ଟା ବେଳେ ସବୁ ଭାଇମାନଙ୍କୁ ନେଇକି ଆମ ଘରକୁ ପଳେଇ ଆସିବୁ। ହଁ, ବାଡି କିଳା ଆଣିବାକୁ ଜମା ଭୁଲିବୁନୁ।
ଆଲୋ, ବାଡି କିଳା କଣ ହବ? ଆମର ପା ବାଉଁଶ ବାଡି ଅଛି।
ହଁ ଶୁଣୁ, ବାଡି କିଳା ଆଣିବା କିଛି ଦରକାର ନାହିଁ। ଏଇ ବାଉଁଶ ବାଡିରୁ ବାଉଁଶ କାଟିକି ପିଟିବା।
ହଁ, ବଢିଆ ହେଲା। ହେଲେ ତୋ ସାଙ୍ଗରେ ଲାଗୁଛି କି?
ତୁମେ ଆଉ କିଏ? ମା, ଯାଉଛ କୁଆଡେ?
ମୋ ବାପ ଘରକୁ ଯାଉଥିଲୁ, ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ।